ସୂର୍ଯ୍ୟଦେବାୟ ନମୋ। ଓମ୍ ସୂର୍ଯ୍ୟଦେବାୟ ନମୋ। ଓମ୍ ସୂର୍ଯ୍ୟଦେବାୟ ନମୋ। ଓମ୍ ସୂର୍ଯ୍ୟଦେବାୟ ନମୋ। ମତେ ମୋ ଶୈତାନମାନଙ୍କୁ ଖୁସି କରିବାକୁ ହେଲେ ଏ ଲୋକମାନଙ୍କର ବଳି ଚଢ଼େଇବାକୁ ହବ। ଏମାନଙ୍କର ବଳି ଚଢ଼େଇଲେ ମୁଁ ଶକ୍ତିଶାଳୀ ହେବି, ଅମର ହେବି। ପୂର୍ଣ୍ଣମୀ ଆଗରୁ ଯଦି ମୁଁ ଏମାନଙ୍କର ବଳି ନ ଚଢ଼ଉଛି, ତାହେଲେ ମୋ ଶକ୍ତି, ମୋ ପାଖରେ ଯେତିକି ଶକ୍ତି ଅଛି ସିଏ ବି ମୋଠୁ ଚାଲିଯିବ। ନା, ମୁଁ ମୋ ଶକ୍ତି ମୋଠୁ ଯିବାକୁ ଦେବିନି। ହର ହର ମହାଦେବ, ହର ହର ମହାଦେବ। ହେ ପ୍ରଭୁ, ମତେ ଶକ୍ତିଶାଳୀ କର, ମତେ ସାହାଯ୍ୟ କର ପ୍ରଭୁ, ମତେ ସାହାଯ୍ୟ କର।
ମ୍ୟାଡ଼ାମ୍, ରୋଡ଼ ଉପରେ ଗାଡ଼ି ରଖି ଶୋଇବା ଆଇନ ବିରୋଧୀ କାମ। ଦିଅନ୍ତୁ 500 ଟଙ୍କା ଫାଇନ୍ ଦିଅନ୍ତୁ, ନହେଲେ ଚାଲାଣ କାଟିବି। 500 ଜାଗାରେ 5000 ଦେବ।
କାଲି ରାତିରେ ଘରୁ ଆସିବା ପରଠାରୁ ସବୁ କଥା ଭାବି ଭାବି କେତେବେଳେ ନିଦ ହେଇଯାଇଛି ଯେ ମୁଁ ନିଜେ ବି ଜାଣିନି। ମୋତେ ଏବେ ତାନିଆ ପାଖକୁ ଯିବାକୁ ପଡ଼ିବ। ହଁ।
ଓ ମ୍ୟାଡ଼ାମ୍, କ'ଣ ଭାବୁଛ, ଚାଲାଣ କାଟିବି? ଏମାନଙ୍କୁ ରାସ୍ତାଘାଟ କିଛି ଜଣାପଡ଼ୁନି। ରାତିରେ ପାର୍ଟି ଆଟେଣ୍ଡ କରି ମଦ ନିଶାରେ ଯୋଉଠି ପାଇଲେ ସେଇଠି ଶୋଇଲେ। ଏମାନେ କୁକୁରଙ୍କଠୁ ବି ହୀନ। ଛି, କୋଉଠୁ କିଏ ଜାଣି ଚାଲି ଆସୁଛନ୍ତି।
ମୁଁ ମୋ ନିଜକୁ ସର୍ବଶକ୍ତିମାନ ଅମର କରିବାକୁ ଏଠିକି ସାଧନା କରିବାକୁ ଆସିଛି। କିଏ ତୁ ମୂର୍ଖ ମତେ ମାରିବାକୁ ଚାହୁଁଛୁ? ଆରେ ସାହସ ଅଛି ଯଦି ସାମ୍ନାକୁ ଆ। ମୁଁ ତତେ ଆହ୍ୱାନ କରୁଛି, ସାମ୍ନାକୁ ଆ।
ରାଘବ, ଅନ୍ୟର ଜୀବନ ନେବା ସହଜ, କାହାକୁ ଜୀବନ ଦେଇ ହୁଏନି। ଏହା ଏକ ଅନ୍ୟାୟ କାର୍ଯ୍ୟ।
ତୁ ମତେ ନ୍ୟାୟ ଅନ୍ୟାୟ କଣ ବୁଝେଇବୁ? ତୁ ମୋ ନାଁ କେମିତି ଜାଣିଲୁ?
ମୁଁ ବି ଜଣେ ତାନ୍ତ୍ରିକ ରାଘବ, କିନ୍ତୁ ତୋ ଭଳି ମୁଁ ଅନ୍ୟାୟ କାମ କରେନି। ମୋ ତନ୍ତ୍ର ସାଧନାକୁ ମୁଁ ଲୋକମାନଙ୍କ ହିତ କାମରେ ଲଗାଏ। ଏବେ ବି ସମୟ ଅଛି, ତୁ ସୁଧୁରି ଯା। ତୁ ଯେଉଁ ମହାଦେବଙ୍କ ନାମ ନେଇ ଲୋକମାନଙ୍କର ଅନ୍ୟାୟ କାର୍ଯ୍ୟ କରୁଛୁ, ଯେତେବେଳେ ତୁ ଉପରକୁ ଯିବୁ ତାଙ୍କୁ ସେତେବେଳେ କ'ଣ ଉତ୍ତର ଦେବୁ? ରାଘବ, ମୁଁ ତତେ ଯେତିକି ଉପଦେଶ ଦେବା କଥା ତାଠାରୁ ଅଧିକ ଦେଲି। ମୋ ଉପଦେଶ କାମରେ ଲଗାଇଲେ ତୋ ପାଇଁ ଭଲ। ମୁଁ ଆସୁଛି।
ଏଇ ବୁଢା ତାନ୍ତ୍ରିକ, ତୋ କଥା ମୁଁ କେବେ ବି ମାନିବିନି, କେବେ ବି ନୁହେଁ।
ଜୀବନ ମୃତ୍ୟୁ ସବୁ ଉପରବାଲା ହାତରେ। ସମୟ ଆସିଲେ ତୁ ନିଜେ ବୁଝିବୁ। ଆଜି ପର୍ଯ୍ୟନ୍ତ କିଏ ଅମର ଥିଲା ନା ରହିବ?
ହର ହର ମହାଦେବ, ହର ହର ମହାଦେବ। ଇଏ କଣ? ଇଏ ବୁଢା ତାନ୍ତ୍ରିକ ହଠାତ୍ କୁଆଡେ ଉଭାନ ହେଇଗଲା? ଇଏ କୋଉ ମହାପୁରୁଷ ନୁହେଁ ତ? ନା ନା, ଏହା କେବେ ସମ୍ଭବ ନୁହେଁ, କେବେ ବି ନୁହେଁ। ମୋ ଭାଗ୍ୟ ମୋ ହାତରେ, ଉପରବାଲା ହାତରେ ନୁହେଁ। ହର ହର ମହାଦେବ, ହର ହର ମହାଦେବ।
ରୋହିତ, ଯାହା ବି ହେଲା କିଛି ବି ଠିକ୍ ହେଲାନି।
ଆମ ଜାଗାକୁ ଆସି ଆମ ଲୋକକୁ କିଏ ମାରିଦେଇ ଚାଲିଗଲା, ଆଉ ଆମେ କିଛି ବି କରିପାରିଲେନି। ଆରେ କିଛି କରିବା କ'ଣ, ଆମେ ତ ଜାଣି ବି ପାରିଲେନି। ସତ କହିବାକୁ ଗଲେ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି, ରୀତାକୁ ମର୍ଡର କିଏ କଲା? କିଏ ସେ ଆମରି ଆଡ୍ଡାରେ ପଶି ଆମରି ଲୋକମାନଙ୍କୁ ମର୍ଡର କରି ପଳେଇଲା? ସେ ଗୁରୁଦେବ ନୁହେଁ ତ?
ଓହୋ ଶଙ୍କର, ତୁ ପାଗଳ ହେଇଯାଇଛୁ ନା କ'ଣ? ଗୁରୁଦେବ ରୀତାକୁ କ'ଣ ପାଇଁ ମାରିବେ?
କାହିଁକି ନା ବସ୍ ଗୁରୁଦେବଙ୍କ ଶତ୍ରୁ, ମାନେ ଆମର ଶତ୍ରୁ। ଗୁରୁଦେବ ନିଶ୍ଚୟ କାମ କରିଥିବେ। ବସ୍ଙ୍କ କାନରେ କଥାଟା ପକେଇବାକୁ ପଡ଼ିବ।
ଏମାନଙ୍କର ରେଡ୍ଡି ଉପରେ ପ୍ରଗାଢ଼ ବିଶ୍ୱାସ ଅଛି, କିନ୍ତୁ ମୋର ନାହିଁ। ମୋତେ ଲାଗୁଛି ଏ କମିନା ରେଡ୍ଡି ନିଶ୍ଚୟ ସେ ରୀତାକୁ ମାରିଥିବ। ରେଡ୍ଡି ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରି ଘଟଣା ଘଟେଇଛି। ଆଉ ମୁଁ ଗୁରୁଦେବ ପାଖରେ ଯେତିକି ଦିନ କାମ କଲି, ମୋ ଏକ୍ସପିରିଏନ୍ସ କହୁଛି ଆମ ଲାଇନରେ କାହାର ରାଜ ଧରା ପଡ଼ିଗଲେ ତାକୁ ମାରି ଦିଆଯାଏ। ବଟ୍ ରେଡ୍ଡି ଏମିତି କୋଉ ରାଜ ଜାଣିଗଲା ଯେ ସେ ତାକୁ ମାରିଦେଲା?
ରୋହିତ, କ'ଣ ଭାବୁଛ?
ନାଇଁ ନାଇଁ, କିଛି ବି ନାହିଁ।
ରୋହିତ, ବର୍ଷା, ଶଙ୍କର, ଏଠି ଛିଡ଼ା ହେଇ କ'ଣଟା ଚିନ୍ତା କରୁଛ? ହଁ, କ'ଣଟା ଚିନ୍ତା କରୁଛ? ଆରେ ଚିନ୍ତା କଲେ କାମ ହୁଏନି, କାମଟା କରିବାକୁ ପଡ଼େ। ବାରମ୍ବାର ଗୋଟେ କଥା ତମକୁ ମୁଁ ବୁଝେଇ ପାରିବିନି। ରାଜ୍ୟର 9ଟା ଜାଗାରେ ବମ୍ ବ୍ଲାଷ୍ଟ କରିବାର ଅଛି, ଏଇଟା ଗୋଟେ ଛୋଟିଆ କଥା ନୁହଁ। ଯାଅ, କାମରେ ଧ୍ୟାନ ଦିଅ। ଆରେ ତମମାନେ ମୋ ମୁହଁକୁ କ'ଣ ଚାହିଁଛ? ହଁ, ମୋ ମୁହଁ ଦେଖିନ? ଏ ରେଡ୍ଡି କୁମାର ସ୍ୱାମୀର ମୁହଁ ଦେଖିନ? ଯାଅ।
ବସ୍ଙ୍କର ଏତେ ରାଗ କ'ଣ ପାଇଁ? କ'ଣ ହେଇଛି ତାଙ୍କର?
ନାଟକ ଦେଖ ଟିକେ। ଏ ଧଳା ଘୁଷୁରୀ ତୁଚ୍ଛାଟାରେ ଖାଲି ଗରମ ଖାଉଛି, କିନ୍ତୁ ରୋହିତ ଆଖିରେ ତୁ ଧୂଳି ଦେଇପାରିବୁନି ରେ ବାବା। ବ୍ୟସ୍ତ ହନା।
ବର୍ଷା, ଏମାନଙ୍କୁ ସାଙ୍ଗରେ ନେଇକି ଯା, କାମରେ ଲଗା।
ଠିକ ଅଛି। ରୋହିତ, ଶଙ୍କର।
ଏମାନେ ନିଜ ନିଜ ଭିତରେ ଯେତେ କମ୍ କଥା ହେବେ, ମୋ ପାଇଁ ସେତେଟା ରିସ୍କ କମ୍। କିନ୍ତୁ ଏମାନଙ୍କ ଉପରେ ମୋତେ ଟିକେ ନଜର ରଖିବାକୁ ପଡ଼ିବ, ନଜର। ଓ ମାଇ ଗଡ୍, ଆରେ ମୁଁ ତ ତାନିଆକୁ ଫୋନ୍ କରିବାକୁ ଭୁଲିଗଲି। ହଁ,
ସୁଭାଶିଷ ଛୋଟରାୟ, ଆପଣଙ୍କୁ ବେଲ୍ ମିଳିଯାଇଛି, ବଟ୍ ଆପଣ ନିର୍ଦ୍ଦୋଷ ବୋଲି ଏପର୍ଯ୍ୟନ୍ତ କିଛି ପ୍ରମାଣ ହେଇନି। ସେଥିପାଇଁ ଆପଣଙ୍କୁ ଆସି ଥାନାରେ ୱିକ୍ରେ ଥରେ ଆସି ହାଜିରା ପକାଇବାକୁ ପଡ଼ିବ। ଆଉ ହଁ, କେସ୍ ଫାଇନାଲ୍ ନ ହେବା ପର୍ଯ୍ୟନ୍ତ ଆପଣ ଏ ସହର ଛାଡ଼ି କୁଆଡ଼େ ବି ଯାଇପାରିବେନି। ନିଅନ୍ତୁ, ସାଇନ୍ କରିଦିଅନ୍ତୁ। Hello sir. Okay sir.
Thank you so much officer. ମୁଁ ଆପଣଙ୍କ କଥା ରାଜି।
ଅଫିସର, ଆମେ ଏବେ ଆସୁଛୁ। ଆସ ଭାଇ।
ରୁହନ୍ତୁ, କମିଶନର ସାର୍ଙ୍କର ଫୋନ୍ ଆସିଥିଲା। ଆପଣ ଯେଉଁ ସଙ୍ଗୀନ ଅପରାଧ କରିଛନ୍ତି, ସେ ଅପରାଧ ପାଇଁ ଆପଣଙ୍କୁ ବେଲ୍ ମିଳିପାରୁନାହିଁ।
ହ୍ୱାଟ୍? ଆପଣ କ'ଣ ଆମ ସହିତ ଖେଳୁଛନ୍ତି?
ବେଲ୍ ହେଲା ପରେ ଏମିତି କହିବାର ମାନେ? ଆପଣଙ୍କ ହାତରେ ଆଇନ ବୋଲି ଆପଣଙ୍କ ମନକୁ ଯାହା ଆସିବ ଆପଣ ସେୟା କରିବେ?
କୋଲ କୋଲ ଦେବାଶିଷ ଛୋଟରାୟ, ଆପଣ ପୋଲିସକୁ ନାଲି ଆଖି ଦେଖାନ୍ତୁନି, ନହେଲେ ଆପଣଙ୍କୁ ବି ସୁଭାଶିଷ ଛୋଟରାୟ ସାଙ୍ଗରେ ହାଜତରେ ପୂରେଇ ଦେବି।
ଦେଖନ୍ତୁ।
ଚାଲନ୍ତୁ, ହାଜତକୁ ଚାଲନ୍ତୁ।
ଏଇ ନଟଙ୍କି ବନ୍ଦ କରିକି ଚୁପଚାପ ଖାଇଦେ। ଭୋକରେ ରହିଲେ ତୋ ଦେହ ଖରାପ ହବ, ମୋ ଦେହ ନୁହଁ। ନେ ଖା।
ଥରେ ଖାଲି ରେଡି ବସ୍ ଏ କଥା ଜାଣିଲେ ତୋ ହାଲତ ଖରାପ କରିଦେବେ ଏସିପି। ତୋର ମୋ ପାଇଁ ଟେନସନ୍ ନେବା ଜମା ଦରକାର ନାହିଁ।
Stop it, I say stop it. ତୋର ସେ ରେଡି ଉପରେ ବହୁତ ଭରସା ନା? ହଁ
ୟେସ୍ ଏସିପି, ଯେତିକି ଭରସା ମୁଁ ମୋ ବାପା ମାଙ୍କ ଉପରେ ରଖେନି, ସେତିକି ଭରସା ମୁଁ ମୋ ରେଡି ବସ୍ ଉପରେ ରଖେ। ତୁ ତାଙ୍କୁ ଜାଣିନୁ ଏସିପି, ସିଏ କମିନାକର ଫାଦର। ଶୁଙ୍ଗି ଶୁଙ୍ଗି ଏଠିକି ଚାଲି ଆସିବେ, ୱେଟ୍ କର।
ଶୁଣ, ସେ କମିନାଙ୍କ ଫାଦର ହେଲେ ମୁଁ କମିନାଙ୍କ ଗ୍ରାଣ୍ଡ ଫାଦର। ତୁ ତାକୁ ବିଶ୍ୱାସ କରିକି ବହୁତ ବଡ଼ ଭୁଲ କରୁଛୁ ତାନିଆ। ତୁ ଜାଣିଛୁ ସେ ତୋ ଦ୍ୱାରା ତା ଟିମ୍ର ସମସ୍ତଙ୍କୁ ବମବ୍ଲାଷ୍ଟରେ ଉଡ଼େଇ ଦେବାକୁ ଚାହୁଁଛି।
ତୁ କ'ଣ ପାଗଳ ହେଇଯାଇଛୁ ଏସିପି? ମତେ ଲାଗୁଛି ସସ୍ପେଣ୍ଡ ପରେ ତୋ ମୁଣ୍ଡ ଆଉ ଠିକରେ କାମ କରୁନି, ଆଉ ସେଇଥିପାଇଁ ତୁ ଇଆଡ଼ୁ ସିଆଡ଼ୁ ଗପୁଛୁ। ମୋ ରେଡି ବସ୍ ଏମିତି ଜମା ବି ନୁହନ୍ତି। ସିଏ ତାଙ୍କ ନିଜ ଲୋକ ପାଇଁ ଜୀବନ ଦବା ପାଇଁ ବି ପଛାନ୍ତିନି, ଆଉ ସେଇଥିପାଇଁ ମୁଁ ତାଙ୍କୁ ଭଗବାନ ବୋଲି ମାନେ।
ମୁଁ ସେଇ କଥାକୁ ପୁଣି ଥରେ ରିପିଟ୍ କରୁଛି, ତୁ ସେ ରେଡି ଉପରେ ବିଶ୍ୱାସ କରି ବହୁତ ବଡ଼ ଭୁଲ କରୁଛୁ। ଆମ ଧର୍ମରେ ପଥର ମୂର୍ତ୍ତିକୁ ପୂଜା କଲେ, ସିନ୍ଦୁର ଧୂପ ଦେଲେ ସେ ଭଗବାନ ହେଇ ଆମକୁ ସବୁ ବିପଦରେ ଉଦ୍ଧାର କରୁଛନ୍ତି। କିନ୍ତୁ ତୋର ସେ ରେଡି, ସେ ଗୋଟେ କମିନା। ସିଏ ତତେ କେବେ ବି କୋଉ ବିପଦରୁ ଉଦ୍ଧାର କରିବନି। ସେ ଗୋଟେ ମଣିଷ ରୂପରେ ରାକ୍ଷସ। ତାକୁ ଚିହ୍ନିବାରେ ତମ ସମସ୍ତଙ୍କ ଆଖି ଧୋକା ଖାଇଯାଇଛି। ତାକୁ କେହି ବି ତମମାନେ ଚିହ୍ନି ପାରୁନ। ତୁ ଭାବୁଥିବୁ ମୁଁ ରେଡି ବିଷୟରେ ଏତେ କନଫିଡେଣ୍ଟ ହେଇକି କେମିତି କହୁଛି। ଶୁଣ, ମୁଁ ତୋ ଭେଷରେ ସେ ରେଡି ଡେନ୍କୁ ଯାଇଥିଲି, ଆଉ ସେଠି ଯାଇକି ଯାହା ଯାହା ସବୁ ଶୁଣିଲି, ଯାହା ସବୁ ଦେଖିଲି, ସେସବୁ ତୋ ଭାବନା ବାହାରେ। ତାନିଆ ଭାବି ସେ ମୋତେ ସବୁ କହିଦେଲା। ଆଉ ସେ କହିଲା, ଶୈତାନର ନାଁ ନଉ ନଉ ଶୈତାନ ଆସିକି ହାଜିର। ଦେଖ, ସେ ଏବେ ତୋ ଫୋନକୁ ଫୋନ୍ କରିଛି, କିନ୍ତୁ ତତେ ଏବେ ଗୋଟେ କାମ କରିବାକୁ ପଡ଼ିବ। ତୁ ଯଦି ତୋ ଫ୍ୟୁଚରରେ ଭଲରେ ରହିବାକୁ ଚାହୁଁଛୁ, ତାହେଲେ ମୋ ସାଙ୍ଗରେ କାମ କର। କଥା।
ତାନିଆ, ମୁଁ ରେଡି କହୁଛି। ମୁଁ ଯାହା ଯାହା ସବୁ କହିଥିଲି ତୋର ମନେ ଅଛି ତ? ହଁ, ସମସ୍ତଙ୍କୁ ଉଡ଼େଇବା ପାଇଁ କ'ଣ କ'ଣ ସବୁ ପ୍ଲାନ୍ କରିବାକୁ ପଡ଼ିବ ସେ ବିଷୟରେ ଡିଟେଲ୍ କଲେକ୍ଟ କରି ମୋତେ ସନ୍ଧ୍ୟାବେଳେ ଡେନ୍ରେ ଦେଖା କରିବ।
ଏଠି ଏତେ ଭିଡ଼ କ'ଣ ପାଇଁ? କ'ଣ ହେଇଥାଇପାରେ? ମୋତେ ଯାଇ ଦେଖିବାକୁ ପଡ଼ିବ।
ମୁଁ ସିଓର କି ସେ ମନ୍ଦିର ନନାକୁ ମାରି ନିଜେ ମନ୍ଦିର ନନା ବୋଲି କହୁଛି।
ତା ଛଡ଼ା ଏ କାମ ଆଉ କାହାର ନୁହେଁ ଅବିନାଶ ସାର୍, ଏ ବିଷୟରେ ଲୋକମାନଙ୍କୁ ବୁଝିବାକୁ ପଡ଼ିବ।
ହଁ, ନହେଲେ ତା ରାଜ ଏଠି କିଏ ଚଲେଇବ?
ଏମାନେ ଡାହାଳ କୁକୁରଙ୍କ ଭଳି ମୋ ପଛରେ ପଡ଼ିଛନ୍ତି। ଇଚ୍ଛା ହେଉଛି ଗୋଟି ଗୋଟି କରି ଫାୟାରିଂ କରିଦେବାକୁ। ତମମାନଙ୍କ ବେଳା ଭଲ, ଏଠି ଜନଗହଳି ଅଛି, ନହେଲେ।
ଅର୍ଜୁନ, ଆମ ପାଖରେ ସେ ଗୁରୁଦେବର ଫଟୋ ଅଛି ନା? ଫଟୋ କ'ଣ ହେବ ସାର୍? ଯଦି ଆମେ ଗୁରୁଦେବ ବିଷୟରେ ଲୋକମାନଙ୍କୁ ନ କହିବା ତାହେଲେ ଲୋକମାନେ ତାକୁ ଚିହ୍ନିବେ କେମିତି? ଆମେ ଯଦି ଏ ଫଟୋ ଦେଖେଇବା ତାହେଲେ ଲୋକମାନେ ଗୁରୁଦେବକୁ ଚିହ୍ନି ପାରିବେ।
ଆପଣ ଠିକ୍ କଥା କହିଛନ୍ତି ସାର୍, ତା ଫଟୋ ଆମ ଗାଡ଼ିରେ ଅଛି, ମୁଁ ନେଇକି ଆସୁଛି।
ତମେମାନେ ଯାହା କରୁଛ କିଛି ଠିକ୍ କରୁନ। ଯେତେ ଚାହିଁଲେ ବି ମୋ ରାଜକୁ ତମମାନେ ରୋକିପାରିବନି। ଏ ରାଘବେନ୍ଦ୍ର ଶତପଥୀ ଗୋଟି ଚଲେଇବାରେ ମାଷ୍ଟର।
ଭାଇମାନେ, ଆଜି ଯେଉଁ ଏ ଅଘଟଣ ଘଟିଛି ସେଥିପାଇଁ ଆମେ ବହୁତ ଦୁଃଖିତ। ଏ ପବିତ୍ର ଜାଗାରେ ଏ ଅପବିତ୍ର ଘଟଣା ହିଁ ଖଳ ପ୍ରକୃତିର ଲୋକ ହିଁ ଘଟାନ୍ତି। ତେଣୁକରି ଆପଣମାନେ ଟିକେ ସଜାଗ ରହିବେ। ଆଉ ମୁଁ ଆପଣମାନଙ୍କୁ ସେ ଲୋକର ଫଟୋ ଦେଖେଇବି, ଯେଉଁ ଲୋକ ଆମ ମନ୍ଦିର ନନାକୁ ନିର୍ମମ ଭାବେ ହତ୍ୟା କରିଛି।
ସାର୍ ଦେଖନ୍ତୁ ଏ ଫଟୋ।
ଇଏ ହେଉଛି ସେଇ ଲୋକ, ଯେଉଁ ଲୋକ ଆମ ନନାକୁ ମାରିଛି। ଆପଣମାନେ ଆକୁ ଯେଉଁଠି ଦେଖିବେ ମୋତେ ଖବର ଦେବେ।
ଆପଣମାନେ ଆମକୁ ହେଲ୍ପ କଲେ ଆମେ ଏ ନନାର ହତ୍ୟାକାରୀକୁ ଧରିପାରିବୁ।
ନା, ଏମାନେ ମୋ ପୋଲ ଖୋଲିବାରେ ଲାଗିଛନ୍ତି। ମୋତେ ଏଠୁ ଜଲ୍ଦି ଖସିଯିବାକୁ ପଡ଼ିବ। ଯେତେ ଚେଷ୍ଟା କଲେ ବି ତମମାନଙ୍କ ଜାଲରେ ଏ ରାଘବେନ୍ଦ୍ର ଶତପଥୀକୁ ପକେଇ ପାରିବନି। ଏଠି ନହେଲେ ନାହିଁ, ଆଉ ଯୋଉଠି ହେଲେ ମୁଁ ମୋ ଡେରା ଜମେଇ ପାରିବି। ଦେଖିବି ତମମାନେ ମୋ ପଛରେ କେତେ ଦିନ ଗୋଡ଼ଉଛ। ଗୋଡ଼େଇ ଗୋଡ଼େଇ ହାଲିଆ ହେଇଯିବ ପଛେ ମୋର କିଛି କରିପାରିବନି। କିନ୍ତୁ ମୁଁ ମୋ ଦେବତାମାନଙ୍କୁ ଶାନ୍ତି କରାଇବା ପାଇଁ ନରବଳି ଚଢ଼େଇବା କେବେ ବି ପଛେଇବିନି। ନିଶ୍ଚୟ ଚଢ଼େଇବି, ମୁଁ ନିଶ୍ଚୟ ନରବଳି ଚଢ଼େଇବି।
କ'ଣ ହେଲା ଏବେ? ମୋ କଥା ତୋର ବିଶ୍ୱାସ ହେଲା ନା ନାହିଁ?
ତୁ ମତେ ମୂର୍ଖ ବୋଲି ଭାବିନି ଏସିପି, ତୋର ପୋଲିସ ପ୍ଲାନ୍ ମତେ ଦେଖେଇବୁନି। ତୁ ତୋ ଲୋକମାନଙ୍କୁ କହିକି ରେଡ୍ଡି ବସ୍ଙ୍କ ଭଏସରେ ମତେ ଫାଲତୁ କଥା ଶୁଣେଇଦେଲେ କ'ଣ ମୁଁ ରାଜି ହେଇଯିବି? ତାନିଆର ମାଇଣ୍ଡ କମ୍ପ୍ୟୁଟର ମାଇଣ୍ଡ।
ଓ ଶିଟ୍! ତୁ କ'ଣ ଭାବୁଛ ମୁଁ ତୋ ସାହାଯ୍ୟରେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବି? ସେ କଥା ତୁ କେବେ ବି ଭାବନି ତାନିଆ। ମୁଁ ସେମିତି କାମ କେବେ ବି କରିପାରିବିନି। ମୁଁ ତ ଖାଲି ତୋ ଜୀବନ ବଞ୍ଚେଇବାକୁ ଚାହୁଁଛି।
ରେଡ୍ଡି ବସ୍କୁ ଛାଡ଼ିଦେଲେ ମୁଁ କାହା କଥା ଶୁଣେନି।
ରେଡ୍ଡି, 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 ସେ କ୍ରିମିନାଲ ନାଁଟା ତୁ ବାରମ୍ବାର ମୋ ସାମ୍ନାରେ ଧରନି ତାନିଆ କହୁଛି। ମୁଁ ତାକୁ ଯେତିକି ଜାଣିଛି, ସେ ତୋ ଦ୍ୱାରା ତା ଟିମ୍କୁ ମାରିବା ପାଇଁ ଚାହୁଁଛି। ଯଦି ପ୍ରମାଣ ନଷ୍ଟ କରିବା ପାଇଁ ସେ ତା ଟିମ୍ର ଲୋକଙ୍କୁ ମାରିବା ପାଇଁ ପଛଉନି, କାଲି ଯଦି ସେ ତତେ ମାରିଦିଏ? ରେଡ୍ଡିର ଖାଲି ଟଙ୍କାରେ ମତଲବ। ଟଙ୍କା ଫିଙ୍ଗିଲେ ତୋ ଭଳିଆ କେତେ କୁକୁର ଆସି ତା ସାମ୍ନାରେ ଲାଙ୍ଗୁଡ଼ ହଲେଇ ବୁଲିବେ। ଶୁଣ ତାନିଆ, ଭଲ ହବ ତୁ ମୋ କଥା ମାନିଯା ଆଉ ମୋ ପାଇଁ କାମ କର, ଆଉ ସେ ରେଡ୍ଡିର ସବୁ କାରବାର ବିଷୟରେ ମୋତେ କହିଦେ।
ମୁଁ ଜାଣିଛି ବୁଲାବୁଲି କରି ତୁ ସେଇ ଚାରି ଛକ ପାଖକୁ ଆସି ପହଞ୍ଚିବୁ। ସେଇ ଚାରି ଛକ ପାଖରୁ ତୋତେ ଆଉ ଆଗକୁ ରାସ୍ତା ଜଣା ନାହିଁ। ଆଉ ତୁ କେମିତି ଭାବିଲୁ ରେଡ୍ଡି ସାର୍ଙ୍କର ସବୁ ପ୍ଲାନ୍ ମୁଁ ତୋତେ ଦେଇଦେବି ବୋଲି? ତୋ ନାଟକ ମୁଁ ସବୁ ଫ୍ଲପ୍ କରିଦେବି ଏସିପି, ତୋତେ ସକ୍ସେସ୍ ହେବା ପାଇଁ ଦେବିନି।
ଚୁପ୍, ଏକଦମ ଚୁପ୍। ତୁ ଦିନେ ନା ଦିନେ ମୋତେ ନିଶ୍ଚୟ ହେଲ୍ପ କରିବୁ, ସେ କଥା ମୁଁ ଭଲ ଭାବରେ ଜାଣିଛି। ବଟ୍ ଡେରି ଯେମିତି ନ ହୁଏ, ବୁଝିପାରିଲୁ?
ଏଠି କ'ଣ ସବୁ ଚାଲିଛି, ମୁଁ କ'ଣ କରିବି ନିଜେ ବି କିଛି ବୁଝିପାରୁନି।
ମତେ ଏଠୁ ଯେମିତି ହେଲେ ବାହାରିବାକୁ ପଡ଼ିବ। ସବୁରି ମୂଳରେ ଏଇ ଡିଟେକ୍ଟର। ମତେ ଯେମିତି ହେଲେ ଡିଟେକ୍ଟରକୁ ମୋ ହାତରୁ ବାହାର କରିବାକୁ ପଡ଼ିବ। ହେ ବାବା, ତମେ ଭଲ ଭାବରେ ଜାଣିଛ ଏଠି ଗୁଲାମୀ ରହିବା ପାଇଁ ମୋର 1% ବି ଇଚ୍ଛା ନାହିଁ। ମତେ ଯେମିତି ହେଲେ ବାହାର କରିବାକୁ ପଡ଼ିବ।